ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ପ୍ରୋଟିନ୍ ରିଚ୍ ତରକାରୀ ବନେଇବାକୁ ଯାଉଛେ, ଯେଉଁଥିରେ ଆମକୁ ବହୁତ କମ୍ ଜିନିଷ ଆବଶ୍ୟକ ଅଛି ଏବଂ ଏଥିରେ ଆମେ ପିଆଜ ରସୁଣ ମଧ୍ୟ ବ୍ୟବହାର କରୁନେ। ତ ସେଥିପାଇଁ କି ଏଇଠି ମୁଁ ନେଇଛି 1 କପ୍ ଆଳୁ, ତା ସହିତ ନେଇଛି 1 କପ୍ ପନିର ଏବଂ ତା ସହିତ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଯେହେତୁ ଆମର ଏଥିରେ ପିଆଜ ରସୁଣ କିଛି ବ୍ୟବହାର ହେଉନି, ତ ଟମାଟୋ ହିଁ ହେଉଛି ଆମର ବେସ୍, ଯେଉଁଟା ଆମକୁ ହେଲ୍ପ କରିବ ଆମ ତରକାରୀ ବନେଇବା ପାଇଁ। ତ ଏଇଠି ଗୋଟେ ମୁଁ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ମୁଁ ଏଇଠି ସୋରିଷ ତେଲ 2ଟା ଚାମଚ ଆଡ଼୍ କଲି। ତାପରେ ଏଠି ମୁଁ 1 ଚାମଚ ଜିରା ଆଡ଼୍ କଲି। ତାପରେ ଏଇଠି ଆପଣ ଯେଉଁ ଟମାଟୋ କାଟିକି ନେଇଥିବେ, ଯଦି ଆପଣ ପ୍ୟୁରି କରିବା କଥା ପ୍ୟୁରି ମଧ୍ୟ କରିପାରିବେ, କିନ୍ତୁ ଏଇଠି ମୁଁ କଟା ଟମାଟୋ ପୁରା ଭଲ ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ତାକୁ ଏଇଠି ଏମିତି ଆପଣ ପ୍ରଥମେ ହାଇ ଫ୍ଲେମ୍ରେ ଆପଣଙ୍କର ଟମାଟୋ ତକ ଭଲ ଭାବରେ ଭାଜି ନେବେ। ତାପରେ ମିଡ଼ିୟମ୍ ଆପଣଙ୍କ ଯେଉଁ ଫ୍ଲେମ୍ ଅଛି, ତାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରିକି ଯେତେବେଳେ ଟମାଟୋ ତକ ଭଲ ଭାବରେ ସିଝିଯିବ, ସେତେ ପର୍ଯ୍ୟନ୍ତ ରଖିବେ। ଯଦି ହେବ ଆପଣ ଏଥିରେ ଟିକେ ନାକୁ ଲୁଣ ଆଡ଼୍ କରିଦେବେ, ହେଲେ ଆପଣଙ୍କ ଟମାଟୋ ତକ ଜଲ୍ଦିରୁ ଜଲ୍ଦି ସିଝିଯିବ ଏବଂ ଆପଣଙ୍କ ତରକାରୀ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ଟମାଟୋକୁ ଆପଣ 2ରୁ 3 ମିନିଟ୍ କଭର୍ କରିକି ରଖିଦେବେ। ଦେଖିବେ ଆପଣଙ୍କ ଟମାଟୋ ପୁରା ସଫ୍ଟ ହେଇଯିବ ଆଉ ଭଲ ଭାବରେ ସିଝିଯିବ। ଯଦି ଆପଣଙ୍କର ହେଇନଥିବ ଟମାଟୋ ଭଲ ଭାବରେ ସଫ୍ଟ, ତାହେଲେ ଆପଣ ଆଉ 1ରୁ 2 ମିନିଟ୍ ତାକୁ କଭର୍ କରି ରଖିଦେବେ। ତାପରେ ଦେଖିବେ କି ଆପଣଙ୍କ ଟମାଟୋ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ, ଏଥିରେ ଆମେ କିଛି ବେସିକ୍ ମସଲା ପକାଇଦେବା। ଯେମିତି ଏଇଠି ମୁଁ ଦେଇଛି ଅଧା ଛୋଟ ଚାମଚ ହଳଦୀ। ତାପରେ ଏଥିରେ ମୁଁ ଦେଇଛି ଅଧା ଛୋଟ ଚାମଚଠୁ କମ୍ ଲଙ୍କା ଗୁଣ୍ଡ। ଆପଣ ଯଦି ଲଙ୍କା ଖାଉନଥିବେ, ତାହେଲେ ତାକୁ ଆଭଏଡ଼୍ କରିପାରିବେ। ଏବଂ ଏହା ସହିତ ମୁଁ ଦେଇଛି ଅଧା ଛୋଟ ଚାମଚ ଜିରା ଗୁଣ୍ଡ, 1 ଛୋଟ ଚାମଚ ଏଠି ମୁଁ ଆଡ଼୍ କରିଛି ଆମର ଧନିଆ ଗୁଣ୍ଡ। ଏଇ ସବୁତକ ମସଲାକୁ ଭଲ ଭାବରେ ଆମର ଯେଉଁ ଟମାଟୋ ଅଛି, ଟମାଟୋରେ ଭଲ ଭାବରେ ଆଡ଼୍ କରିଦେବା। ଶେଷରେ ଏଇଠି ମୁଁ ଭଜା ହେଇଥିବା ଜିରା ଗୁଣ୍ଡ ଏବଂ ତା ସହିତ ଲଙ୍କା ଯେଉଁଟା ମୁଁ ବାଟିକି ନେଇଥିଲି, ସେଇଟା ଆଡ଼୍ କଲି। ଆପଣ ଯଦି ଚାହିଁବେ ତାହେଲେ ଆଡ଼୍ କରିପାରିବେ, ନହେଲେ ତାକୁ ଆପଣ ଆଭଏଡ଼ ମଧ୍ୟ କରିପାରିବେ। ମସଲାରୁ ଯେତେ ଯାକେ ତେଲ ନ ବାହାରି ଯାଇଛି, ଆପଣ ସେତେ ଯାକେ ମସଲାକୁ ଭଲ ଭାବରେ କଷିବେ। ହେଲେ ଆପଣଙ୍କର ଯେଉଁ ବିନା ପିଆଜ ରସୁଣ ଦିଆ ପନିର ତରକାରୀ ଅଛି, ସେଇଟା ବହୁତ ଟେଷ୍ଟି ଲାଗିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମୋର ଧୀରେ ଧୀରେ କରିକି ମସଲାରୁ ତେଲ ବାହାରିଗଲାଣି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି ଏବଂ ଗୋଳେଇ ସାରିଲା ପରେ ଏଥିରେ ମୁଁ ଆମର ଯେଉଁ ଆଳୁ ମୁଁ ନେଇଛି, ଏହି ଆଳୁ ତକ ଆଡ଼୍ କରିଦେଇକି ତାକୁ ମଧ୍ୟ ଭଲ ଭାବରେ ମସଲାରେ କଷିଦେବି। ପନିରକୁ ମୁଁ ଏଇଠି ଅଲରେଡ଼ି ଫ୍ରାଏ କରିକି ନେଇଥିଲି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ନର୍ମାଲ ବିନା ଫ୍ରାଏ କରିଥିବା ପନିର ମଧ୍ୟ ଆଡ଼୍ କରିପାରିବେ। ଏଠି ଗୋଟେ ଜିନିଷ ମନେ ରଖିବେ କି ଯେତେବେଳେ ଆପଣ ଆଳୁ ଆଡ଼୍ କରିଦେବେ, ଆଳୁକୁ ଆପଣ ହାଇ ଫ୍ଲେମ୍ରେ ଆପଣ ଭଲ ଭାବରେ କଷି କଷି ନେବେ। ହେଲେ ଆପଣଙ୍କ ଆଳୁର ଯେଉଁ ପାଣି ଅଛି, ସେଇଟା ବାହାରିଯିବ ଏବଂ ଆପଣଙ୍କ ମସଲା ସିଝିବା ସହିତ ଆଳୁ ଭିତରେ ଏଣ୍ଟର ମଧ୍ୟ କରିଦେବ। ହେଲେ ଆପଣଙ୍କ ଆଳୁ ବହୁତ ସଫ୍ଟ ହେଇଯିବ, ତା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇଠି ମୁଁ ଆଉ ଟିକେ ଲୁଣ ଆଡ଼୍ କଲି, ଯେହେତୁ ଯେତେବେଳେ ଟମାଟୋ ଦେଇଥିଲି, ସେହି ସମୟରେ ଅଳ୍ପ ଟିକେ ନାକୁ ଲୁଣ ଆଡ଼୍ କରିଥିଲି, କେବଳ ଆଉ କେବଳ ଟମାଟୋ ତକ ଭଲ ଭାବରେ ସିଝିଯିବା ପାଇଁ। କିନ୍ତୁ ଏବେ ଆମ ଆଳୁ ସିଝିବା ପାଇଁକି ଏଇଠି ମୁଁ ସ୍ୱାଦ ହିସାବରେ ଅଧା ଛୋଟ ଚାମଚ ଲୁଣ ଆଡ଼୍ କରିଛି। ଆପଣ ଯେତିକି ଲୁଣ ଖାଉଥିବେ, ସେ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଆଳୁକୁ ଭଲ ଭାବରେ ମସଲା ସହିତ କଷିଲା ପରେ ଆମେ ଯେଉଁ ପନିର ନେଇଛୁ, ପନିର ତକ ଏଇଠି ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଟିକେ ନାକୁ ମସଲାରେ ଭାଜି ନେବା। ହେଲେ ଆମ ପନିର ଭିତରେ ମଧ୍ୟ ମସଲା ତକ ଏଣ୍ଟର କରିଯିବ ଏବଂ ତାର ଟେଷ୍ଟ ମଧ୍ୟ ବଢ଼ିଯିବ। ଏଇଠି ଯେତେବେଳେ ପାଣି ଦେଉଛନ୍ତି, ମନେ ରଖିବେ, ଖାଲି ଆପଣଙ୍କ ଆଳୁ ଏବଂ ପନିର ଯେତିକି ପାଣିରେ ଭିଜି ହେଇକି ରହିବ, ସେତିକି ପାଣି ଦେବେ। ଅଧିକା ପାଣି ଦେଲେ ଆପଣଙ୍କର ପାଣିଟା ମରିବାକୁ ବହୁତ ଟାଇମ୍ ଲାଗିବ ଏବଂ ଆପଣଙ୍କ ଖାଇବାର ଟେଷ୍ଟ ମଧ୍ୟ ନଷ୍ଟ ହୋଇଯିବାର ଚାନ୍ସେସ୍ ରହୁଛି। ସେଥିପାଇଁକି ଅଳ୍ପ ପାଣି ଦେବେ, ହେଲେ ଆପଣଙ୍କର ତରକାରୀ ଜଲ୍ଦି ରେଡ଼ି ମଧ୍ୟ ହେଇଯିବ ଆଉ ଏହା ଟେଷ୍ଟି ମଧ୍ୟ ଲାଗିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।